କରୋନା ସଂକ୍ରମଣ ରୋକିବାକୁ ବିଏମ୍ସି ପୂର୍ବବର୍ଷର ରଣକୌଶଳ ଆପଣାଇ ପୁଣି ଥରେ ଲାଗୁ କରିଛି ହାଟ ଓ ବଜାରର ବିକେନ୍ଦ୍ରୀକରଣ। ହାଟ ବଜାରରେ ଲୋକଙ୍କର ଗହଳି ହେଉଥିବାରୁ ଏହାକୁ ଅନ୍ୟ ସ୍ଥାନରେ ବସାଇବାକୁ ସ୍ଥିର ହୋଇଛି। ୟୁନିଟ୍ 1 ହାଟ ରେଡ୍କ୍ରସ୍ ଭବନ ପାଖକୁ ଉଠି ଆସିଛି। ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରିବା ସହ ଯେମିତି ଗହଳି ନ ହେବ ସେଥିପ୍ରତି ଦୃଷ୍ଟି ଦେବେ। ଏହାସହ ଦୋକାନୀ ଓ ଗ୍ରାହକଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ। କୋଭିଡ୍ ଗାଇଡ୍ଲାଇନ୍ର ଉଲ୍ଲଂଘନ ହେଲେ ସିଲ୍ ହେବ ଦୋକାନ। ଡୁମଡୁମା, ପଟିଆ, ଡମଣା, ୟୁନିଟ୍ 4, ୟୁନିଟ୍ 2 ସମେତ ବିଭିନ୍ନ ସ୍ଥାନରେ ଥିବା ମାର୍କେଟରେ ନିୟମକୁ କଡ଼ାକଡ଼ି କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସିଧାସଳଖ ଦୃଶ୍ୟ ଆମକୁ ଦେଖାଇବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ସଂକ୍ରମଣକୁ ରୋକିବା ପାଇଁ ବିଏମ୍ସି ପୁଣି ଥରେ ଆମେ କହିପାରିବା ପୂର୍ବ ବର୍ଷର ରଣକୌଶଳକୁ ଆପଣାଇଛି, ହାଟ ବଜାରକୁ ଖୋଲା ସ୍ଥାନକୁ ଉଠାଇ ଆଣିଛି, ଯେଉଁଭଳି ଭାବରେ ଭିଡ଼ କମାଯାଇପାରିବ। କିଭଳି ରହିଛି ବର୍ତ୍ତମାନର ଦୃଶ୍ୟ?
ନିଶ୍ଚିତ ଭାବରେ ମଧୁ, ଆପଣ ଜାଣିଥିବେ ରାଜ୍ୟରେ କରୋନା ସଂକ୍ରମଣ ଯେତେବେଳେ ବଢ଼ୁଛି ସେତେବେଳେ ଖୋର୍ଦ୍ଧା ଜିଲ୍ଲା ଗୋଟିଏ ସମୟରେ ପିକ୍ରେ ରହିଛି ଏବଂ ଆଜି ବିଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 1132 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦୈନିକ ସଂକ୍ରମଣଙ୍କ ସଂଖ୍ୟା ଯେତେବେଳେ 1000 ଟପୁଛି ସେତେବେଳେ ବିଏମ୍ସି ସ୍ୱତନ୍ତ୍ର ରଣନୀତି ଆପଣାଉଛି ଏବଂ କିଭଳି ଏହି କରୋନାକୁ ରୋକାଯାଇପାରିବ, ଜୀବନ ବଞ୍ଚାଯାଇପାରିବ ସେଥିପାଇଁ ସମସ୍ତ ପ୍ରଚେଷ୍ଟା କରାଯାଉଛି। ଏବଂ ଯେଉଁ 1 ନମ୍ବର 4 ନମ୍ବର ମାର୍କେଟରେ ଭିଡ଼କୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଆଜି ପଦକ୍ଷେପ ନିଆଯାଇଛି ଏବଂ ହାଟରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ବିକେନ୍ଦ୍ରୀକରଣ କରାଯାଇଛି, ଅର୍ଥାତ୍ ଅଲଗା ଅଲଗା କରାଯାଇଛି। ଆମିଷ ବଜାରକୁ ଅଲଗା କରାଯାଇଛି ଏବଂ ପନିପରିବା ବଜାରକୁ ଅଲଗା କରାଯାଇଛି। ଆପଣ ଦେଖୁଥିବେ ସିଧାସଳଖ ଭାବରେ ରେଡ୍କ୍ରସ୍ ଭବନର ଯେଉଁ ଛକ ରହିଛି ସେ ଛକ ନିକଟରେ ଯେଉଁ ପନିପରିବା ବ୍ୟବସାୟୀମାନଙ୍କୁ ଏଠାରେ ଆଣି ବସାଯାଇଛି ଏବଂ ରାସ୍ତା କଡ଼ରେ ସେମାନଙ୍କୁ ସାମାଜିକ ଦୂରତା ସହିତ ବ୍ୟବସାୟ କରିବା ପାଇଁ ବିଏମ୍ସି ପକ୍ଷରୁ ଅନୁମତି ଦିଆଯାଇଛି। ଏ ହେଉଛି ତାର ସିଧାସଳଖ ଚିତ୍ର ଏବଂ ପାଖାପାଖି 100ରୁ ଅଧିକ ବ୍ୟବସାୟୀମାନେ ରେଡ୍କ୍ରସ୍ ଭବନ ନିକଟରେ ବସିଛନ୍ତି ଏବଂ ଅନ୍ୟପଟେ ଏଜି କଲୋନୀର ଯେଉଁ ଗଳି ରହିଛି ସେଠାରେ ମଧ୍ୟ ରାସ୍ତା ଉପରେ କିଛି ବ୍ୟବସାୟୀଙ୍କୁ ବସାଯାଇଛି। ଅନ୍ୟ ଭୁବନେଶ୍ୱରର ସମସ୍ତ ହାଟ ବଜାର ଗୁଡ଼ିକୁ ବିକେନ୍ଦ୍ରୀକରଣ କରାଯିବ, ଅର୍ଥାତ୍ ଭାଙ୍ଗି ଦିଆଯିବ। ଅଳ୍ପ ଅଳ୍ପ ସଂଖ୍ୟାରେ ବ୍ୟବସାୟୀମାନଙ୍କୁ ବିଭିନ୍ନ ଜାଗାରେ ନେଇ ବସାଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଛି ବ୍ୟବସାୟୀମାନେ ମଧ୍ୟ ଅଛନ୍ତି ଆମ ସହିତ, ସିଧାସଳଖ ପଚାରିବା ଯେ ଆଜ୍ଞା, କରୋନା ଭୟାବହତାକୁ ଦୃଷ୍ଟିରେ ରଖି ବିଏମ୍ସି ଏଇଭଳି ପଦକ୍ଷେପ ନେଇଛି, ବ୍ୟବସାୟରେ କିଛି ପ୍ରଭାବ ପଡୁଛି କି ନା ଗୋଟେ ଉଚିତ ପଦକ୍ଷେପ ନିଆଯାଇଛି ବୋଲି କହିପାରିବା?
ଉଚିତ ପଦକ୍ଷେପ ନେଇଛନ୍ତି ଯେ ବେପାର କିନ୍ତୁ ମାନେ ମାନ୍ଦା ପୁରା ହଉନି ଏଇନେ, ବେପାର ପୁରା ମାନ୍ଦା।
ସମସ୍ତଙ୍କ ପାଖରେ ସୂଚନା ରହିଛି ଯେ ହାଟ ଉଠି ଆସିଛି ବୋଲି ରାସ୍ତା କଡ଼କୁ, ତେଣୁ ଲୋକମାନେ ତ ଆସୁଛନ୍ତି, ବ୍ୟବସାୟ ବି ହବା ସ୍ୱାଭାବିକ।
ଯେଉଁ ହାଟ ଭିତରେ ଯେଉଁ ଟାଇପ୍ର ବେପାର ହୁଏ ଏଠି ଏଇନେ ସେଇ ଟାଇପ୍ର ହଉନି।
ନିଶ୍ଚିତ ଭାବରେ ହାଟ ଭଳି ଏଠାରେ ବେପାର ହେଉନଥିବା କଥା କୁହାଯାଉଛି, କିନ୍ତୁ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବିଏମ୍ସି ଅନେକ ପଦକ୍ଷେପ, ଦୈନିକ ନୂଆ ନୂଆ ପଦକ୍ଷେପ ନେଉଛି ଏବଂ କିଭଳି ସଂକ୍ରମଣକୁ ଏଡ଼ାଯାଇପାରିବ। କାରଣ ଆପଣ ଜାଣନ୍ତି ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ 1000 ଟପିଲାଣି ସଂକ୍ରମଣଙ୍କ ସଂଖ୍ୟା, ଠିକ୍ ସେତେବେଳେ ବିଏମ୍ସି ପକ୍ଷରୁ ଏ ଯେଉଁ ପଦକ୍ଷେପ ସାଧାରଣ ମଧ୍ୟ ଏହାକୁ ସ୍ୱାଗତ କରାଯାଉଛି ଏବଂ ଯେଉଁ ଗ୍ରାହକମାନେ ରହିଛନ୍ତି, ଯେଉଁମାନେ ରାଜଧାନୀ ବାସିନ୍ଦା ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, ଏ ଯେଉଁ ବ୍ୟବସ୍ଥାଟି କରାଯାଇଛି ବିଏମ୍ସି ପକ୍ଷରୁ, ପୂର୍ବ ବର୍ଷ ମଧ୍ୟ କରାଯାଇଥିଲା, ଏହା କେତେ ଦୂର କରୋନା ରୋକିବା ଦିଗରେ ସହାୟକ ହେବ?
ଦେଖନ୍ତୁ, ବିଏମ୍ସି ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେଉଛି, କିନ୍ତୁ ଏହାଦ୍ୱାରା ପ୍ରୋବ୍ଲେମ୍ କ'ଣ ହେଉଛି? ପ୍ରୋବ୍ଲେମ୍ ହେଉଛି କ'ଣ ନା ଲୋକମାନଙ୍କୁ ଯେଉଁ ଟାଇପ୍ର ଯେତିକି ଆୱାର ହେବା କଥା ହେଉନାହାନ୍ତି। କିନ୍ତୁ ଏଠି ବିଏମ୍ସି ଅଲଗା ୱେରେ ଯଦି ଏଠି ମାର୍କେଟ ଏଠିକି ଟ୍ରାନ୍ସଫର୍ କରି ଆଣିଛି, କିନ୍ତୁ ଅଦର ପାର୍ଟରେ ବି ସେ କିଛି ଲୋକ ସେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ବି ବସିକି ରହୁଛନ୍ତି। ଏଠି ରାଜନୀତି ଚାଲିଛି ତା ଭିତରେ। ଦୂରେ ଯଦି ଏଠି ଆମେ ଗୋଟେ ଜାଗାରେ ଆମେ କରୋନାକୁ ରୋକିବା ପାଇଁ ଆମେ ବ୍ୟବସ୍ଥା କରୁଛେ, କିନ୍ତୁ ଅଲଗା ଜାଗାରେ ଦେଖନ୍ତୁ ସେ ଇଲେକ୍ସନ୍ ହଉ ବିଭିନ୍ନ ପ୍ରକାର ଜାଗା ହଉ ଯେଉଁଠିକି।
ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି, କାରଣ ବିଏମ୍ସି ଯେଉଁ ପଦକ୍ଷେପ ନେଇଛି ଏବଂ ଯେଉଁ ବ୍ୟବସାୟୀମାନଙ୍କୁ ବିଭିନ୍ନ ଛକ ଏବଂ ବିଭିନ୍ନ ଗଳି ରାସ୍ତାରେ ଆଣି ବସାଉଛି ଏବଂ ଅଲଗା ଅଲଗା କରାଯାଉଛି ସମସ୍ତଙ୍କୁ, ଗୋଟିଏ ଜାଗାରେ ଅଧିକ ସଂଖ୍ୟକ ବ୍ୟବସାୟୀ ରହିପାରିବେନି, କାରଣ ହାଟ ବଜାରରେ ଆପଣ ଜାଣିଥିବେ ଯେ ହଜାର ହଜାର ସଂଖ୍ୟାର ବ୍ୟବସାୟୀମାନେ ବସନ୍ତି ଏବଂ ଯେଉଁ ଗ୍ରାହକମାନଙ୍କର ସେଠି ଭିଡ଼ ଜମେ, ସଂକ୍ରମଣର ଭୟ ଅଧିକ ଥାଏ। ଏସବୁକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏ ପଦକ୍ଷେପକୁ ଆଜିଠୁ ଲାଗୁ କରାଯାଇଛି। ପରବର୍ତ୍ତୀ ସମୟରେ ଡମଣା ହାଟ, 4 ନମ୍ବର ହାଟ, 1 ନମ୍ବର ହାଟ ଏସବୁକୁ ବିକେନ୍ଦ୍ରୀକରଣ କରାଯିବ ଏବଂ ସବୁ ବ୍ୟବସାୟୀମାନଙ୍କୁ ରାସ୍ତା କଡ଼ରେ ବସିବା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ମଧୁ,
ନିହାତି ଭାବରେ ଦୀପକ, ଗୋଟେ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି କହିବା। ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଥିଲା ଗ୍ରାହକଙ୍କର, ଲୋକ କିନ୍ତୁ ସତର୍କ ହେଉନାହାନ୍ତି। ଯଦିଓ ବିଏମ୍ସି ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛି, କିନ୍ତୁ ଲୋକ ସତର୍କ ହେଉନାହାନ୍ତି। ସେପଟେ ବ୍ୟବସାୟୀ ଟିକେ କହୁଛନ୍ତି ଯେ ସେମାନଙ୍କର ବ୍ୟବସାୟ ମାନ୍ଦା ଚାଲିଛି, କିନ୍ତୁ ଜୀବନ ଜୀବିକା ଆଗ ଏବଂ ଜୀବନ ମଧ୍ୟ ଆଗ। ତେଣୁ ଜୀବନ ଜୀବିକା ପାଇଁ ସେମାନଙ୍କୁ ହାଟ ବଜାରରେ ଖୋଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଯଦିଓ ହାଟରେ ନ କରିବେ, ଏପଟେ ଖୋଲା ସ୍ଥାନରେ ଖୋଲା ପଡ଼ିଆରେ ସେମାନେ ନିଜର ସାମଗ୍ରୀ ବିକ୍ରି କରିପାରିବେ। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ରହିଥିଲା ପ୍ରତିନିଧି।
ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ।